ଆଡ଼କୁ କାହାକୁ ଆକର୍ଷିତ କରିବା ପାଇଁ କେବେ ହେଲେ ନିଜକୁ ବଦଳାନ୍ତୁ ନାହିଁ। ଏପରି ଭାବନ୍ତୁ, ଯିଏ ନିଜର ହୋଇପାରିଲା ନାହିଁ, ସେ କେବେ ବି ଆପଣଙ୍କ ପାଇଁ ଯୋଗ୍ୟ ହିଁ ନଥିଲା।
ଗଭୀର ଭାବରେ ଚିନ୍ତା କଲେ ଜଣାପଡ଼ିଥାଏ ଯେ ଆମେ ନିଜେ ହିଁ ନିଜ ଦୁଃଖର କାରଣ ଅଟୁ। କାରଣ ଯିଏ ଜୀବନରେ ସଠିକ ଭାବରେ ଚଳିଥାଏ, ତା ଜୀବନରେ କୌଣସି ଦୁଃଖ ଆସିଲେ ସେ ତାର ନିରାକରଣ ଜାଣିଥାଏ, ନହେଲେ ସେ ଦୁଃଖ ବା କଠିନ ସମୟକୁ ଗ୍ରହଣ କରିଥାଏ। ଦୟା କଲେ ଦୟା ସରିଯାଇ ନଥାଏ, କିନ୍ତୁ ଦୟାର ମୂଲ୍ୟ ସମ୍ବାଲା ବୁଝି ନ ପାରିଲେ ସେ କ୍ଷେତ୍ରରେ ଆପଣଙ୍କ ନିଜର ଭାବନାକୁ କ୍ଷତି ପହଞ୍ଚିଥାଏ।